So hi friend, welcome back to ଆମ କଲେଜ। ତ ଆଜିର ଭିଡ଼ିଓରେ ଆମେ ଇଣ୍ଟିଗ୍ରେଟେଡ୍ ବିଇଡ଼ିର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ଉପରେ ଦେଖୁଥିବା। ବହୁତ ସାରା ପିଲା ଅଲରେଡ଼ି ଆମେ ଜାଣିଛେ ଯେ ସାମ୍ସରେ କିଭଳି ରୂପରେ ଆମେ +3 ପାଇଁ ଆପ୍ଲାଏ କରେ, କିନ୍ତୁ ବହୁତ ସାରା ପିଲା ବା ବହୁତ ସାରା ଅନଲାଇନ୍ ଦୋକାନରେ ଯେଉଁଠିକି ବି ପିଲା ବର୍ତ୍ତମାନ ଯାଉଛନ୍ତି ଯେ ଭାଇ, ଆମର ଗୋଟେ ଇଣ୍ଟିଗ୍ରେଟେଡ୍ ବିଇଡ଼ି ପାଇଁ ବି ଆପ୍ଲାଏ କରିଦିଅ, ସେମାନେ ଜାଣିପାରୁନାହାନ୍ତି ଯେ ଆକ୍ଚୁଆଲି ଇଣ୍ଟିଗ୍ରେଟେଡ୍ ବିଇଡ଼ି ବି କେଉଁଠି ଆପ୍ଲାଏ କରାହେବ। ତ ତାରି ରିଲେଟେଡ୍ ଆଜିର ଗୋଟେ ଡିଟେଲ୍ ଭିଡ଼ିଓ ଡିସ୍କସନ୍ କରିବା। ଯଦି କିଏ ସପ୍ ଓନର୍ ମାନେ ଯେଉଁମାନେ ବି ଅନଲାଇନ୍ କାମ କରୁଛନ୍ତି, ସେମାନେ ଯଦି ବି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ରୂପରେ ସେମାନେ ବି ଜାଣିପାରିବେ। ଯଦି ଗୋଟେ ପିଲା ବି ଦେଖୁଛି, ଦେନ୍ ସେ ପିଲା ବି ଯାଇକି ତାଙ୍କୁ କହିପାରିବ ଯେ ଏଇ ଟାଇପ୍ର ଆପଣ ଆପ୍ଲାଏ କରନ୍ତୁ। ତ ସବୁଠୁ ଫାଷ୍ଟ ମାଇଣ୍ଡରେ କ୍ଲିୟର କର, ବର୍ତ୍ତମାନ ଯେତିକି ବି ଇଣ୍ଟିଗ୍ରେଟେଡ୍ ବିଇଡ଼ି କଲେଜ ଅଛି, ସେ ସବୁ ଆମର ସାମ୍ସ ଅଣ୍ଡରରେ ହିଁ ଆପ୍ଲାଏ କରାଯିବ। ତ ସବୁଠୁ ଫାଷ୍ଟ ଆମେ ସାମ୍ସ ଅଣ୍ଡରକୁ ଆସିଗଲେ, ଏଠି ଯେଉଁ ଡିଗ୍ରୀ +3 ଲେଖା ହେଇଛି, ଆମେ ଏଇ ଡିଗ୍ରୀ +3 ଉପରେ କ୍ଲିକ୍ କରିଦେବା। ଡିଗ୍ରୀ +3 ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଗୋଟେ ଅପସନ୍ ଅଛି ଷ୍ଟୁଡେଣ୍ଟ ଲଗ୍ଇନ୍। ଏଇ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଅଛି, ଆମକୁ ଆସିକି ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ତ ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଉପରେ ଆମେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଆମ ଆଗରେ ଆଉ ଗୋଟେ ଅପସନ୍ ଆସିବ, ଯେଉଁଠିକି ଆମେ ଆମର ଆଇଡ଼ିଟାକୁ କ୍ରିଏଟ୍ କରିବା। ଯଦି ଆମର ଆଇଡ଼ି ନାହିଁ, ତାହେଲେ ସେମାନେ ଆମେ କ'ଣ କରିବା ନା ଏଠି ଯେଉଁ ସାଇନ୍ ଅପ୍ ଅପସନ୍ଟି ଅଛି, ଆମେ ଏଇ ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିବା। ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆମ ଆଗରେ କିଛି ଇନଫର୍ମେସନ୍ ଆସିବ, ଯେମିତିକି ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍, ଯେଉଁଠିକି ଆମେ ଆମ ନାଁ ଦେବା, ଡେଟ୍ ଅଫ୍ ବାର୍ଥ ଦେବା, ଦେନ୍ ମୋବାଇଲ୍ ନମ୍ବର ଦେବା, ଦେନ୍ ଇମେଲ୍ ଆଇଡ଼ି ଦେବା, ଦେନ୍ ଜେନେରେଟ୍ OTP ଉପରେ କ୍ଲିକ୍ କରିବା ଆଣ୍ଡ OTP ଆସିଲା ପରେ ସେଇଟା ଆଇଡ଼ି ଆମର କ୍ରିଏଟ୍ କରି ହେଇଯିବ। ତ ଏତିକି ରହିଲା ତୁମର ଆଇଡ଼ି ଯାଏଁ। ଏବେ ଆମେ ଆଗକୁ ଫର୍ଦର ପ୍ରୋସେସ୍ କରିବା, ଯେମିତିକି ଆମେ କେଉଁଭଳି ରୂପରେ ଏଟାକୁ ଆପ୍ଲାଏ କରିପାରୁଥିବା। ତ ତା ପୂର୍ବରୁ କହି ରଖିବି, ଯେଉଁମାନେ ବି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ। ଏବଂ ଆମ ତରଫରୁ ଆମ କମ୍ପ୍ୟୁଟର ଏକାଡେମୀ ଦ୍ୱାରା ଗୋଟେ କୋର୍ସ ଲଞ୍ଚ କରାଯାଇଛି, ଯେଉଁଟାକି OSCIT, ଯେଉଁଟାକି OKCL offer କରୁଛି, ଯାହାକି ଏକ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଜଏଣ୍ଟ ଭେଞ୍ଚର କମ୍ପାନୀ, ଯେଉଁଥିରେ କି ତୁମେ ଗୋଟେ କମ୍ପ୍ୟୁଟର କୋର୍ସ ଘରେ ଫୋନ୍ରେ ରହି କରିକି ଏବଂ ଗୋଟେ ୟୁନିଭର୍ସିଟି ସାର୍ଟିଫିକେଟ୍ ପାଇପାରିବ, ଯେଉଁଟାକି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ଦ୍ୱାରା ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି। ଏବଂ ଏଇ କୋର୍ସରେ ବେସିକାଲି ତୁମର ଫଣ୍ଡାମେଣ୍ଟାଲ ରହିବ, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଫଟୋସପ୍ ଯେତିକି ବି ରହିଲା, ସେ ସମସ୍ତ ପ୍ରକାର ଜିନିଷ ରହିବ। ଏବଂ ଏ ସାର୍ଟିଫିକେଟ୍କୁ ତୁମେ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ରେ ମଧ୍ୟ ବ୍ୟବହାର କରିପାରିବ ଆଜ୍ ପର୍ ଗଭର୍ଣ୍ଣମେଣ୍ଟର ନ୍ୟୁ ଗାଇଡ଼ଲାଇନ୍ ହିସାବରେ। ତ ଅଧିକ ଜାଣିବା ପାଇଁ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କିମ୍ବା ଡେସ୍କ୍ରିପ୍ସନ୍ରେ ଥିବା ଆମ ନମ୍ବରରେ ଆମ ସହିତ କଣ୍ଟାକ୍ଟ କରନ୍ତୁ, ଡିଟେଲ୍ସ ବୁଝନ୍ତୁ। ଯଦି ଭଲ ଲାଗୁଛି କୋର୍ସ କରିବେ, ନାହିଁ ତ ଆମର ଭିଡ଼ିଓରେ ଆମେ ଆଗକୁ ବଢ଼ିବା। ଠିକ୍ ଅଛି? ତ ଡାଇରେକ୍ଟ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଏଇ ଯେଉଁ PDFଟି ଅଛି, ଏଇ PDFଟି ଯଦି ମୋତେ କିଏ କହିବେ, ଦେନ୍ ମୁଁ ନିଶ୍ଚିତ ରୂପେ ତାଙ୍କ ସାଥିରେ ସେୟାର କରିଦେବି। ଏ PDFରେ ସବୁ ପ୍ରକାର ଡିଟେଲ୍ସ ଲେଖା ହେଇଛି। ଏଇ PDFରୁ ହିଁ ଆମେ ଡିସ୍କସନ୍ କରିବା। ସବୁଠୁ ଫାଷ୍ଟ ଦେଖ, ଆମେ ସାମ୍ସର ୱେବସାଇଟ୍କୁ ଆସିଲେ, ଆମର ୱେବସାଇଟ୍ଟି ଏଇ ଟାଇପ୍ର। ସାମ୍ସକୁ ଆସିଲା ପରେ ମୁଁ ତୁମକୁ କହିଲି ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲ। ଷ୍ଟୁଡେଣ୍ଟ ଲଗ୍ଇନ୍ କ୍ଲିକ୍ କଲା ପରେ ଏଇ ଟାଇପ୍ର ଗୋଟେ ଲଗ୍ଇନ୍ ଅପସନ୍ ଆସିବ। କିନ୍ତୁ ଯେହେତୁ ଆମର ଆଗରୁ ଆଇଡ଼ି ନାହିଁ, ତ ଫାଷ୍ଟ ଆମେ ଏଠି ରେଜିଷ୍ଟ୍ରେସନ୍ କରିବା, ଯେମିତିକି name, date of birth, mobile number, email ID ଦେଲେ, ଜେନେରେଟ୍ OTP ଉପରେ କ୍ଲିକ୍ କଲେ। ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ଆମ ଆଗରେ ଏଇଭଳି କିଛି OTP information ଆସିବ, ଯେଉଁଠିକି ସେ ଦେଇଥିବ ଯେ ଆମ ଫୋନ୍କୁ ଯେଉଁ ଇମେଲ୍ ଆଇଡ଼ିକି ଯେଉଁ OTP ଆସିଛି, ସେ OTPଟା ଆମେ ଏଠି ଏଣ୍ଟର କରିବା। ଏବଂ OTPଟା ଦେଇସାରିଲା ପରେ ଆମେ କ'ଣ କରିବା ନା ତଳେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବା। ଏଠି ସେଇ ପାସୱାର୍ଡ଼କୁ ଏଗେନ୍ ଟାଇପ୍ କରିବା। ପାସୱାର୍ଡ଼ କ'ଣ ହେବ ନା କିଛିଟା ଗୋଟେ କ୍ୟାପିଟାଲ ଲେଟର୍ ଥିବ, ଗୋଟେ ସ୍ମଲ୍ ଲେଟର୍ କିଛି ଥିବ, ଦେନ୍ ଗୋଟେ କିଛି ମାନେ କ'ଣ ତୁମର ଡିଜାଇନ୍ ନମ୍ବର ସିମ୍ବଲ୍ ଥିବ ଏବଂ ତା ସାଇଡ଼୍ରେ ଗୋଟେ ନମ୍ବର ଲେଖା ହେଇଥିବ। ତ ଏତକ ସବୁ କମ୍ବିନେସନ୍କୁ ନେଇକି ତୁମେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବ। ସେ ପାସୱାର୍ଡ଼ଟିକୁ ଏଠି ଏଣ୍ଟର କରିବ। ପାସୱାର୍ଡ଼ ଦେଇସାରିଲା ପରେ ଏଠି ତୁମେ ସିମ୍ପଲି ତୁମେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ତୁମ ଆଗରେ ଆଉ ଗୋଟେ ୱେବ୍ ପେଜ୍ ଆସିବ ଯେ ଏଇଭଳି ଯେ "You have successfully register" କରିସାରିଲା ପରେ ତୁମେ ଏଠି ବର୍ତ୍ତମାନ ପାଇଁ କ'ଣ କରିବ ନା ଲଗ୍ଇନ୍ ଉପରେ ଆସିବ। ବ୍ୟାକ୍ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିକି ତୁମେ ଏଠି mobile number and email ID ଦେଇକି ସେଟାକୁ ତୁମେ ଏଠି ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ତୁମ ଆଗରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଏଇ ଟାଇପ୍ର ଇଣ୍ଟରଫେସ୍ରେ ଦେଖିପାରୁଥିବ, ଏଠି ଚାରୋଟି ଅପସନ୍ ମେନସନ୍ କରାଯାଇଛି, ଯେମିତିକି ଗୋଟେ ରହିଛି ୟୁଜର୍ ପ୍ରୋଫାଇଲ୍, ଗୋଟେ ରହିଛି ପେ କ୍ୟାପ୍ ଫିସ୍, ତାପରେ ହେଲା CF apply, ତାପରେ ହେଉଛି CF print. ତ ଫାଷ୍ଟରୁ ମନେକର ଯେ ଆମକୁ ପ୍ରଥମେ ଏଠି କ୍ୟାପ୍ ଫିସ୍ଟା ପେମେଣ୍ଟ କରିବାକୁ ପଡ଼ିବ। କ୍ୟାପ୍ ଫିସ୍ ମାନେ ଯେଉଁଟାକି ଆମର ଯେମିତି +2ରେ 200 ଟଙ୍କା ଥିଲା, ସେଠି ଏମିତି ସେମିତି ଏ ଜାଗାରେ ମଧ୍ୟ 275 କି 300 ଟଙ୍କା କି 250 ଟଙ୍କା ଭିତରେ ରଖାଇ। ସେଇଟା ମୁଁ ଠିକ୍ସେ ଟିକେ ଦେଖିନି। ଯଦି ଦେଖିବି, ତୁମକୁ ମୁଁ କମେଣ୍ଟ ସେକ୍ସନରେ ସେଟାକୁ ପିନ୍ କରିଦେଇଥିବି। ସେ ଫାଷ୍ଟ ସେ ଫିସ୍ଟା ତୁମକୁ ଏଠି ପେମେଣ୍ଟ କରିବା ପାଇଁ ପଡ଼ିବ। କ୍ୟାପ୍ ଫିସ୍ଟି ପେମେଣ୍ଟ କଲା ପରେ ତୁମେ ଏଠି କ୍ୟାପ୍ ଆପ୍ଲାଏ ସେକ୍ସନକୁ ଯିବ। ଠିକ୍ ଅଛି? ତ କ୍ୟାପ୍ ଫିସ୍ଟା ତୁମେ ଫାଷ୍ଟ ପେମେଣ୍ଟ କରିବ। କେମିତି କରିବ ନା ଏଇ ଟାଇପ୍ର ତୁମେ ଯେତେବେଳେ କ୍ୟାପ୍ ଫିସ୍ ଉପରେ କ୍ଲିକ୍ କରିବ, ତୁମ ଆଗରେ ଏଇ ଟାଇପ୍ର କିଛି ଅପସନ୍ ଆସିବ। ଫାଷ୍ଟ ଏଇଟାକୁ ଏଠି ତୁମେ ନୋ କିମ୍ବା ୟେସ୍ କରିପାରିବ ତୁମ ହିସାବରେ, ଯେ ଡିଜି ଲକରରୁ ତୁମେ ତୁମ ଡାଟା ଆଣିବା ପାଇଁ ଚାହୁଁଛ କି। ମୁଁ ପ୍ରେଫର କରିବି ସମସ୍ତେ ଏଠି ନୋ କରିଦିଅ। ନୋ କରିକି ତୁମେ ଆଗକୁ ନିଜେ ମ୍ୟାନୁଆଲି ଏଣ୍ଟର କରିବ। ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆସିବ, ଯେଉଁଠିକି ତୁମକୁ ଫାଷ୍ଟ ତୁମ ନାଁ, mobile number, date of birth, then ତୁମର ଜେଣ୍ଡର, ଦେନ୍ ତୁମର କେଉଁ ଷ୍ଟେଟ୍ରୁ ତୁମେ ବିଲଙ୍ଗସ୍ କରୁଛ। ଆମେ ସମସ୍ତେ ଓଡ଼ିଶା ଦେବା ଏଠି। ଦେନ୍ ଏଠି ଯାହା ବି ରହିଲା, ତୁମେ କେଉଁ କାଷ୍ଟରୁ ବିଲଙ୍ଗସ୍ କରୁଛ କରିକି ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ତୁମ ଆଗରେ ପେମେଣ୍ଟର ଲିଙ୍କ୍ ଆସିବ। ତୁମେ ଏଠି ପେମେଣ୍ଟ କରିପାରିବ। UPI ଦ୍ୱାରା ମଧ୍ୟ ପେମେଣ୍ଟଟି କରିହେବ। UPIରେ ପେମେଣ୍ଟ କର। ଦେଖ, ଏଠି ଗୋଟେ ପିଲାର 275 ଟଙ୍କା ଫିସ୍ ଦେଖାଉଛି। ତ ଏଇଟା ଅନଲାଇନ୍ ମୋଡ଼ରେ କିଛି କ୍ରାଇଟେରିଆ ଥିଲା ଯେ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ କିଛି ଅଲଗା ଥିଲା ଏବଂ SC ST ପାଇଁ କିଛି ଅଲଗା ଥିଲା। ସେଇଟା ମୁଁ କମେଣ୍ଟ ସେକ୍ସନରେ ଦେଇଦେଇଥିବି। ତ ସେତିକି ଟଙ୍କାର ତୁମକୁ ଫାଷ୍ଟ ଏଠି ପେମେଣ୍ଟଟି କରିବାକୁ ପଡ଼ିବ। ପେମେଣ୍ଟ କରିସାରିଲା ପରେ ତୁମ ଆଗରେ ଏଠି ଗୋଟେ ପ୍ରିଣ୍ଟ ଅପସନ୍ ଆସିବ, ଯେଉଁଟାକି ପେମେଣ୍ଟର ପ୍ରିଣ୍ଟ ଆସିବ। ତ ତୁମେ ସେଟାକୁ ପ୍ରିଣ୍ଟ କରିକି ରଖିପାରିବ। ଦେନ୍ ତୁମର ଯିବ କ୍ୟାପ୍ ଆପ୍ଲାଏ ପାଇଁ। କ୍ୟାପ୍ ଆପ୍ଲାଏ ପାଇଁ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆସିବ। ଏଠି କ୍ଲୋଜ୍ ବଟନ୍ ଉପରେ କ୍ଲିକ୍ କରିବ। କିଛି ସାରା ଲୋକ ତୁମକୁ କହିବେ ଯେ ତୁମର ଇନକମ୍ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଏଠି ଦରକାର। କିନ୍ତୁ ଯଦି ମୁଁ ଏ ପିଡିଏଫ୍କୁ ନଜରକୁ ନେବି, ତାହେଲେ ଏ ପିଡିଏଫ୍ରେ ତୁମେ ଦେଖିପାରୁଥିବ, ଏଠି ତୁମର ଇନକମ୍ ସାର୍ଟିଫିକେଟ୍ କିମ୍ବା କାଷ୍ଟ ସାର୍ଟିଫିକେଟ୍ ସାଇଟ୍ରେ କୌଣସି ପ୍ରକାର ବି ଷ୍ଟାର ମାର୍କ ନାହିଁ। ଷ୍ଟାର ମାର୍କ ଦେଖିପାରୁଥିବ। ଏଠି ଦେଖ, ଗୋଟେ ଅପସନ୍ ମୁଁ ଦେଖାଉଛି। ଏଠି ଦେଖ, ଏଠି ଫାଷ୍ଟ ମୋବାଇଲ ନମ୍ବର ଜାଗାରେ ଷ୍ଟାର ମାର୍କ ଦେଇଛି। ଷ୍ଟାର ମାର୍କ ମାନେ ମ୍ୟାଣ୍ଡେଟୋରି। ଏଠି ଦେଇଛି ଇମେଲ୍ ଆଇଡି ସାଇଟ୍ରେ ଷ୍ଟାର ମାର୍କ ମାନେ ଏଇଟା ମ୍ୟାଣ୍ଡେଟୋରି। କିନ୍ତୁ ଏଠି ରେସିଡେଣ୍ଟ ସାର୍ଟିଫିକେଟ୍ ସାଇଟ୍ରେ ମ୍ୟାଣ୍ଡେଟୋରି ଅପସନ୍ ନାହିଁ। ତ I think ଏଇଟା ଅପସନାଲରେ କଲେ ମଧ୍ୟ ଚଳିବ, ନଦେଲେ ମଧ୍ୟ ଆଗକୁ ଯାଇପାରିବ। ଓକେ, ଏଇଟା ଆମେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କଲାବେଳେ ଏଇଟା ଆମେ କଲେଜରେ ନେଇକି ହାର୍ଡ଼ କପି ଏଠି ସବମିଟ୍ କରିବା। ଯଦି ଅଛି, ତାହେଲେ ନିଶ୍ଚିତ ରୂପରେ ଏଇଟା ଅପଲୋଡ଼ କରିକି ଆଗକୁ ଚାଲ। ବେସିକାଲି ଆମେ ଦେଖିବା ଯେ ଇଣ୍ଟିଗ୍ରେଟେଡ୍ ବିଇଡ଼ିର ଅପସନ୍ ଆମେ କେମିତି ଦେବା। ଯେତେବେଳେ ଆମେ ବେସିକ୍ ଡକୁମେଣ୍ଟ ଦେଇଦେବା, ବ୍ୟାଙ୍କ ଆକାଉଣ୍ଟ ଦେଇଦେଲେ, ଅଦର ଇନଫର୍ମେସନ୍ ଦେଇଦେଲେ, ୟା ପରେ ଆମେ ନେକ୍ସଟ ମାରିକି ଆଗକୁ ଯିବା। ଆଗକୁ ଗଲା ପରେ ଆମେ ଦେଖିବା ଆମ ଆଗରେ ଗୋଟେ ଅପସନ୍ ଆସିବ, ଯେଉଁଠିକି ଆମେ କଲେଜ ପାଇଁ ଚୁଜ୍ କରୁଥିଲେ। ୟା ତଳକୁ ଆଉ ଟିକେ ପୁଣି ଆଉ ଥରେ ନେକ୍ସଟ କରିକି ଆସିବ। ଏଇଠି ଦେଖିପାରୁଥିବ, ଆସିଲା ଅପସନ୍, କଲେଜ ପାଇଁ ଚୁଜ୍ କରିବା ଅପସନ୍ଟି। ଦେଖ, ଏଇଠି ଲେଖା ହେଇଛି ଯେ "Enter here for first option. You are required to add minimum 5 and maximum any number of option." ତ ମ୍ୟାକ୍ସିମମ୍ ଏଠି ଗୋଟେ ପିଲା 20 30ଟା ମଧ୍ୟ ଆପ୍ଲାଏ କରିପାରିବ, କିଛି ସେଥିରେ ଅସୁବିଧା ନାହିଁ। ଦେଖ, ଏଠି ଯେଉଁ କଲେଜ ଟାଇପ୍ ଅଛି, ଏ କଲେଜ ଟାଇପ୍ରେ ଏଠି ଚାରି ପ୍ରକାର ଅପସନ୍ ଦେଇଛି। ଗୋଟେ ଅଛି ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ, ଗୋଟେ ଅଛି ସାଂସ୍କ୍ରିଟ କଲେଜ, ଗୋଟେ ଅଛି ବିଏ ଲ, ଗୋଟେ ଅଛି ଇଣ୍ଟିଗ୍ରେଟେଡ୍ ବିଇଡ଼ି 4 ଇୟର୍। ତୁମେ ଯଦି ଚାହୁଁଛ ଯେ ତୁମେ +3 ସହିତ ବିଇଡ଼ି ପାଇଁ ମଧ୍ୟ ଆପ୍ଲାଏ କରିବା ପାଇଁ ଚାହୁଁଛ, ଦେନ୍ ତୁମେ ଏଠି ଡିଷ୍ଟ୍ରିକ୍ଟ ଦେବ, କଲେଜ ନେମ୍ ଦେବ, ଷ୍ଟ୍ରିମ୍ ଦେବ, ପୁଣି ଫିଜିକ୍ସ ଯାହା ବି ତୁମର ଅନର୍ସ ଯାହା ବି ରଖିବା କଥା ଦେଇକି ପୁଣି ଇଣ୍ଟିଗ୍ରେଟେଡ୍ ବିଇଡ଼ି ଉପରେ କ୍ଲିକ୍ କରିକି ଏଠି ପକେଇବ। ତ ଏଇ ଟାଇପ୍ର ପୁଣି ସେଠି ଗୋଟେ ଦେଲା ପରେ ପୁଣି ଏଠି ସେକେଣ୍ଡ ଅପସନ୍ କ୍ଲିକ୍ କରିବ। ସେକେଣ୍ଡ ଅପସନ୍ କ୍ଲିକ୍ କଲା ପରେ ଆଉ ଗୋଟେ ଅପସନ୍ ପୁଣି ଏଠି ଏଣ୍ଟର କରିବ। କେଉଁଭଳି ରୂପରେ ହେବ ଦେଖ। ଏଠି ଗୋଟେ ପିଲା ସେମିତି ଯଦି ଆମେ ଏଇ ସ୍କ୍ରିନ୍ରେ ଦେଖିବା, ଆମେ ଏଇଠି ଦେଖ, ଗୋଟେ ପିଲା ଏଇଠି ଆପ୍ଲାଏ କରିଛି, ମୁଁ ତୁମକୁ ଦେଖାଉଛି। ଏଇଠି ଦେଖ, ଏଇ ପିଲାଟି ଏଠି ଆପ୍ଲାଏ କରିଛି। ମୁଁ ଏଟାକୁ ଟିକେ ଜୁମ୍ ଆଉଟ୍ କରିଦେଉଛି। ଦେଖ, ୟାର ଯଦି ତୁମେ କଲେଜ ସେକ୍ସନକୁ ଯିବ, ଏଠି ଏ ପିଲା ବେସିକାଲି ଦେଖ ପାଞ୍ଚଟି କଲେଜ ପାଇଁ ଆପ୍ଲାଏ କରିଛି, ଯେଉଁଥିରେ କି ତାର ଗୋଟେ କଲେଜ ଅଛି। ଫାଷ୍ଟ ଅଛି, ସେ କରିଛି ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ଗୋଟେ ପକାଇଛି, ଯେଉଁଥିରେ କି ପଲିଟିକାଲ ସାଇନ୍ସ ଅନର୍ସ ରଖିଛି। ଦେନ୍ ଗୋଟେ ପିଲା ପୁଣି ସେଇ ପିଲା ପକାଇଛି ଫିଜିକାଲ ସାଇନ୍ସ ପାଇଁ, ଫିଜିକ୍ସ ଅନର୍ସ ରଖିଛି। ଦେନ୍ ପୁଣି ପକାଇଛି ଫିଜିକାଲ ସାଇନ୍ସରେ ବିଏସ୍ସି ବିଇଡ଼ି ମ୍ୟାଥମେଟିକ୍ସ ପାଇଁ। ଦେନ୍ ପୁଣି ଆର୍ଟ୍ସରେ ପକାଇଛି ବିଏ ବିଇଡ଼ି ଇକୋନୋମିକ୍ସ ଅନର୍ସ ପାଇଁ। ଦେନ୍ ପୁଣି ପକାଇଛି ଫିଜିକାଲ ସାଇନ୍ସରେ ବିଏସ୍ସି ବିଇଡ଼ି ମ୍ୟାଥମେଟିକ୍ସ ପାଇଁ। ତ ଏଇଥିରୁ ତୁମେ ଗୋଟେ ଜିନିଷ ମନେ ରଖ ଯେ ଏଠି ତୁମେ କେଉଁ ଷ୍ଟ୍ରିମ୍ରୁ କେଉଁ ବି ସ୍କଲାରସିପ୍ ପକାଇ ପାରିବ। ମାନେ କେବଳ ଏମିତି ନାହିଁ କି ତୁମେ +2ରେ ଆର୍ଟ୍ସ ପଢ଼ିଛ ମାନେ ଏଠି କେବଳ ଆର୍ଟ୍ସ ହିଁ ପକାଇବ। +3ରେ ସେମିତି କିଛି ଅପସନ୍ ନାହିଁ। +3ରେ ତୁମେ ଆର୍ଟ୍ସ ପଢ଼ିକି ସାଇନ୍ସ ବି କରିପାରିବ, ସାଇନ୍ସ ପଢ଼ିକି ଆର୍ଟ୍ସ ବି କରିପାରିବ, ହେଲା। ତ କୌଣସି ପ୍ରକାର ଅସୁବିଧା ନାହିଁ, ତୁମେ କମର୍ସ ବି ପଢ଼ିପାରିବ। ତା ସହିତ ଏ ପିଲା ଦେଖ, ଏଠି ନମ୍ବର ଅଫ୍ ପକାଇଛି, ଯେମିତିକି ଆର୍ଟ୍ସରେ ପକାଇଛି ଗୋଟେ ପଲିଟିକାଲ ସାଇନ୍ସ ପକାଇଲା, ଦେନ୍ ପୁଣି ବିଏସ୍ସି ବିଇଡ଼ି ବି ପକାଇଛି, ଦେନ୍ ପୁଣି ବିଏ ବିଇଡ଼ି ବି ପକାଇଛି। ତ ଏଥିରେ କୌଣସି ପ୍ରକାର ବି ଅସୁବିଧା ନାହିଁ। ଏବଂ ତଳେ ଦେଖ, ଆଉ ଗୋଟେ ନୂଆ ଅପସନ୍ ଏଇଟା ଏଇ ବର୍ଷ ଆଡ଼୍ ହେଇଛି, ଯେଉଁଟାକି ଏଠି ଦେଖେଇ ଦେଉଛି ଯେ "You have been provisionally selected for the following scheme based on your eligibility for scholarship", ଯେ ତୁମେ କେଉଁ କେଉଁ ସ୍କଲାରସିପ୍ ପାଇଁ ଆପ୍ଲିକେବୁଲ୍ ହେଇପାରିଲ ନା ଇ ମେଧାବୃତ୍ତି ୟୁଜି ମେରିଟ୍ ପାଇଁ, ନୂଆ ଓ ସ୍କଲାରସିପ୍ ପାଇଁ, ନୂଆ ଓ ଫେଜ୍ 2 ପାଇଁ। ତ ଏଠି ତୁମେ କରିକି ସେଭ୍ ଆଣ୍ଡ ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରିକି ତୁମେ ସିମ୍ପଲି ଏଟାକୁ ସେଭ୍ କରିପାରିବ। ଠିକ୍ ଅଛି, ତ ଏତିକି ଥିଲା ବେସିକ୍ ଡିଟେଲ୍ସ। ୟା ପରେ I think କାହାର ବି ଆଉ କେଉଁଠି ପ୍ରୋବ୍ଲେମ୍ ହେବନି। ଯଦି ୟା ପରେ ବି ଆଉ କେଉଁଠି ପ୍ରୋବ୍ଲେମ୍ ହେଉଛି, ଦେନ୍ ତୁମେ ନିଶ୍ଚିତ ରୂପରେ ଗୋଟେ ଅନଲାଇନ୍ ସାଇବର, ଯେଉଁ ବି ତୁମର ସାଇବର କ୍ୟାଫେ ରହୁଛି, ସେ ଦୋକାନକୁ ଯାଇକି ତୁମେ ଆପ୍ଲାଏ କରିପାରିବ। ତାକୁ ଏ ଭିଡ଼ିଓ ଦେଖାଅ କିମ୍ବା ଏଇ ପିଡିଏଫ୍ଟି ଯଦି ଦରକାର ମୋତେ କମେଣ୍ଟ ସେକ୍ସନରେ କହିବ କିମ୍ବା ଆମ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ, ମୁଁ ସେଠି ଏ ପିଡିଏଫ୍ଟି ସେୟାର କରିଦେବି। ତୁମେ ଚାହିଁଲେ ପିଡିଏଫ୍ରୁ ସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିକି ମଧ୍ୟ ଏଟାକୁ ଆପ୍ଲାଏ କରିପାରୁଥିବ। ଠିକ୍ ଅଛି, ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ ଅପ୍ କରିବା। ବହୁତ ଜଲ୍ଦି ଦେଖାବ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସେଥିରେ। ସେଥିପାଇଁ ତୁମ ସମସ୍ତଙ୍କୁ ବିଦାୟ ନେବି। ତା ସହିତ କହି ରଖିବି, ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଓଇସିଆଇଟି କୋର୍ସ ଯଦି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ହ୍ୱାଟ୍ସଆପ୍ରେ ଓଇସିଆଇଟି ଲେଖି ମେସେଜ୍ କରିଦିଅନ୍ତୁ। ନିଶ୍ଚିତ ରୂପରେ ଆମେ ଭଲସେ ଡିସ୍କସନ୍ କରିବା। ଯଦି ତାପରେ ତୁମେ ଚାହିଁବ ଯେ ନାଇଁ, ମୁଁ ଏ କୋର୍ସଟି କରିବାକୁ ଚାହିଁବି ବା ଏ କୋର୍ସ ମୋତେ କିଛି ହେଲ୍ପ କରିବ, ଦେନ୍ ନିଶ୍ଚିତ ରୂପରେ ଆମେ ଆଗକୁ ବଢ଼ିବା, ନାଇଁ ତ ଆମେ ଭିଡ଼ିଓରେ ଆଗକୁ ବଢ଼ିବା। ଠିକ୍ ଅଛି, ତ I Hope ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଏଇଠି ଏଣ୍ଡ ଅପ୍ କରିବା। ସେଥିପାଇଁ see ya, have a good day, bye bye, take care, best of luck.